ଆଜି ଶୁଭ ମହାବାରୁଣୀ ସ୍ନାନ ଦିବସ ଅବସରରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ଗବେଷଣାତ୍ମକ ଧର୍ମୀ ପତ୍ରିକା ବୈତରଣୀ ଜ୍ୟୋତିର ଦ୍ୱିତୀୟ ବାର୍ଷିକ ଶୁଭ ଲୋକାର୍ପଣ ଉତ୍ସବ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଯାଜପୁର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବଟକୃଷ୍ଣ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ରଶ୍ମିରାଣୀ ଦାସ ଏବଂ ଓପେପାର ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ର ବିହାରୀ, ଅନୁଷ୍ଠାନ ସମ୍ପାଦକ ପଣ୍ଡିତ ପ୍ରଭଞ୍ଜନ ପତି ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ସଭା ପରିଚାଳନା କରିଥିଲେ।
ବରାହ ବିରଜା ବେଦା ବିପ୍ରା ବୈତରଣୀ ନଦୀ। ଏ ଯାଜପୁର ହେଉଛି ପାଞ୍ଚଟା ବକୁ ନେଇ ସମ୍ମିଶ୍ରଣ, ଭାବନା ପରିକଳ୍ପନାର ସମନ୍ୱୟ ହେଉଛି ଯାଜପୁର। ଯାଜପୁରର ମାଟି ଗରିମାକୁ ବିସ୍ତୃତ କରିବା ପାଇଁ ଏ ବୈତରଣୀ ହେଉଛି ପୁଣ୍ୟବାନ ହେଉଛି। ଯେତେ ତୀର୍ଥ ଅଛି, ବୈତରଣୀ ତୀର୍ଥ ହେଉଛି ମହାନ। ଏ ତୀର୍ଥକୁ ମହାନ ଗମନ କରିବା ପାଇଁ କେତେ ବିଦୁଷୀ ଜ୍ଞାନୀ ଯେଉଁମାନେ ମେଧାଶକ୍ତିମାନେ ଆସୁଥିଲେ, ଜ୍ଞାନ ପ୍ରଜ୍ଞାନ ମନ୍ଦିରକୁ ସୃଷ୍ଟି କରୁଥିଲେ, ସେ ବୈତରଣୀ କୂଳ। ବୈତରଣୀ କୂଳରେ ଯେତେବେଳେ ଆମେ ଜନ୍ମ ନେଇଛେ, ମା ଗରିମାକୁ, ମା ବୈତରଣୀକୁ ପୂଜନ କରିବା, ତାର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ବିଶ୍ୱ ଦରବାରରେ, ଏ ହେଉଛି ଆମର ଆଗମୟ। ବିଶ୍ୱ ଦରବାରକୁ ଏକ ନିୟାମକ ଭାବରେ ସୃଷ୍ଟି କରିବା ଲକ୍ଷ୍ୟ ହେଉଛି ବିରଜା ଜ୍ୟୋତିର ଲକ୍ଷ୍ୟ ବା ବୈତରଣୀ ଜ୍ୟୋତିର ଲକ୍ଷ୍ୟ। ଯେତିକି ପତ୍ରିକା ଅଛି, ଆଧ୍ୟାତ୍ମିକ ଭାବନା ପରିକଳ୍ପନା ହେଉଛି ବୈତରଣୀ ଜ୍ୟୋତି ହେଉଛି ଆଧ୍ୟାତ୍ମିକ ପରିବେଶର ମାର୍ଗ, ବୈତରଣୀ ହେଉଛି ସାଧନାର ମାର୍ଗ।
ଚଳିତ ବର୍ଷ ପାଇଁ ଜିଲ୍ଲାର ଜଣାଶୁଣା ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର ଏବଂ ଏସ୍ସିବି ମେଡିକାଲ ସ୍ନାୟୁ ବିଭାଗ ଚିକିତ୍ସକ ପ୍ରଫେସର ରବି ନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅନୁଷ୍ଠାନର ସମସ୍ତ ସଦସ୍ୟ ମହାବାରୁଣୀ ଯୋଗ ଅବସରରେ ବୈତରଣୀ ତଟରେ ସାମୂହିକ ଆଳତୀ ମାଧ୍ୟମରେ ଜିଲ୍ଲାବାସୀଙ୍କ ଶୁଭ ମନାସିଥିଲେ।
ବହୁତ ଆନନ୍ଦର ବିଷୟ, ପବିତ୍ର ଏବଂ ସମ୍ମାନନୀୟ ମାଟି ହେଉଛି ଯାଜପୁର। ଓଡ଼ିଶା ଆଜି ଯାହା ପାଇଁ ଗର୍ବିତ, ସିଏ ହେଉଛି ଯାଜପୁର ମାଟି। ଇଏ ଗୋଟେ ଆଦିଭୂମି। ଏ ଆଦିଭୂମିରେ ମା ବିରଜାଙ୍କର ବୈଶିଷ୍ଟ୍ୟ ତଥା ମା ବୈତରଣୀଙ୍କର ପ୍ରବାହ ଧାରା ଏ ମାଟିକୁ ପୂତ ପବିତ୍ର କରି ଗଢ଼ି ତୋଳିଛି। ଅନେକ ସଂସ୍କୃତି, ଅନେକ ପରମ୍ପରା, ଅନେକ ସ୍ୱାଧୀନ ଭାରତର ବାର୍ତ୍ତାକୁ ବହନ କରୁଥିବା ଏଇ ଯାଜପୁର ମାଟି। ଏ ମାଟିର ପ୍ରଚାର ପ୍ରସାର ସମସ୍ତଙ୍କର କାମ୍ୟ। ଖାଲି ଯାଜପୁରରେ ଜନ୍ମ ନେଇଥିବା ଲୋକ ନୁହେଁ, ସମଗ୍ର ଓଡ଼ିଶାର ପ୍ରତିଟି ବ୍ୟକ୍ତିଙ୍କ ହାତରେ ରହିଛି ଆମର ଆଦିଭୂମି ଯାଜପୁରର ଏଇ ଯେଉଁ ମାଟିର ବିକାଶ, ତତ୍ସହିତ ଏହାର ପ୍ରଚାର ଏବଂ ପ୍ରସାର। ଏବଂ ଯେଉଁ ବୈତରଣୀ ଜ୍ୟୋତି ପତ୍ରିକା ପ୍ରଭଞ୍ଜନ ଭାଇନାଙ୍କ ନେତୃତ୍ୱରେ ଗଢ଼ି ଉଠିଛି, ଅନେକ ବିଦ୍ୱାନଗଣଙ୍କ ଯାଜପୁର ତତ୍ସହିତ ଓଡ଼ିଶାର ସମଗ୍ର ବିଦ୍ୱାନଗଣଙ୍କ ମଧ୍ୟରେ ଏ ପତ୍ରିକା ବୋଧେ ଆଦୃତ ହେଇଛି ଏବଂ ଏଥିରେ ଅନେକ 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 ଜ୍ଞାନୀ ବିଦ୍ୱାନୀ ଲୋକ ରହିଛନ୍ତି।
ପବିତ୍ର ମହାବାରୁଣୀ ସ୍ନାନ ଯୋଗ ଅବସରରେ ଗତ ବର୍ଷ ଯେଉଁ ପ୍ରଥମ ଥର ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ପୁଣ୍ୟତୋୟା ବୈତରଣୀ ଉପରେ ଏକ ପତ୍ରିକା ପ୍ରକାଶନ କରିବାର, ଆଜି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଦ୍ୱିତୀୟ ସଂସ୍କରଣ ମୁକ୍ତିଲାଭ କରୁଛି। ଏହି ଅବସରରେ ଯାଜପୁରର ବହୁ ଗୁଣୀ ଜ୍ଞାନୀମାନଙ୍କୁ ଏକତ୍ରିତ କରି ଗୋଟେ ସଭାର ଆୟୋଜନ କରାଯାଇ ଏ ଯେଉଁ ବୈତରଣୀ ଜ୍ୟୋତି ପତ୍ରିକା ଉନ୍ମୋଚନ କରାଯାଇଛି। ଏବଂ ଏହି ଅବସରରେ ଯେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ସମାଜସେବା ଏବଂ ସାହିତ୍ୟ ପ୍ରତି ଅବଦାନ ରହିଛି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ଭିତରେ ଅଛନ୍ତି ଆମର ଏସ୍ସିବି ମେଡ଼ିକାଲ କଲେଜର ସ୍ନାୟୁ ଶଲ୍ୟ ବିଭାଗର ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ମହୋଦୟ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯାଜପୁରର ଜଣେ ଅତି ଖ୍ୟାତିସମ୍ପନ୍ନ ଲେଖକ, ବାଗ୍ମୀ, ଜଣେ ଅତି ଜ୍ଞାନୀ ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ରଙ୍କୁ ବି ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହି ପ୍ରକାର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହୁଛି କେମିତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଖାଲି ସମ୍ବର୍ଦ୍ଧିତ କରିବା ସହିତ ଯାଜପୁର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ ଆଗାମୀ ଯେଉଁ ଯୁବପିଢ଼ି ଆସୁଛି, ଯେଉଁମାନେ ଏ ବାବଦରେ ସଚେତନ ନାହାନ୍ତି, ସେମାନେ କେମିତି ସଚେତନ ହେବେ, ସେ ବାବଦରେ ଏହି ପ୍ରକାର ପ୍ରୟାସ ଜାରି ରଖିବା।
Bureau report, Utkal Mail TV.